ଜମି ମାଫିଆଙ୍କ କବ୍ଜାରୁ ସରକାରୀ ଜମି ଉଦ୍ଧାର କଲା ରାଜସ୍ବ ବିଭାଗ। ସେମିଳିଗୁଡ଼ା ବ୍ଲକ ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତର ଦଳିଆମ୍ବ ଗ୍ରାମ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଥିବା ଜମି ଖାତା ନମ୍ବର 111, ପ୍ଲଟ ନମ୍ବର 624, ଯାହାର ମାଲିକାନା ପିଡବ୍ଲ୍ୟୁଡି ବିଭାଗ ଅଧୀନରେ ରହିଥିବା ବେଳେ ଉକ୍ତ ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ଅଜିତ ବେନିଆ ଓ ଗପି ପୂଜାରୀ ଦୁହେଁ ମିଶି ଉକ୍ତ ସରକାରୀ ଜମିକୁ ହଡପ କରି ଦୀର୍ଘ ଦିନ ଧରି ନିଜ କବ୍ଜାରେ ରଖିବା ଏବଂ ଦୁହେଁ ଉକ୍ତ ଜମିର ମାଲିକ ବୋଲି କହି ଅନ୍ୟତ୍ର ଜଣେ ବ୍ୟକ୍ତିଙ୍କୁ ବିକ୍ରୟ କରିବା ନିମନ୍ତେ ଉଦ୍ୟମ କରୁଥିବା ଗ୍ରାମବାସୀ ଜାଣିପାରିଥିଲେ। ଏହାକୁ ବିରୋଧ କରି ଦୁଇ ଗ୍ରାମ ତଥା କଣ୍ଟାଗୁଡ଼ା ଓ ଦଳିଆମ୍ବ ଗ୍ରାମର ଗ୍ରାମବାସୀ ଶୁକ୍ରବାର ଦିନ ଏକତ୍ରିତ ହୋଇ ଉକ୍ତ ଦୁଇ ଜମି ମାଫିଆଙ୍କ କବ୍ଜାରୁ ସରକାରୀ ଜମି ଉଦ୍ଧାର କରିବା ନିମନ୍ତେ ସେମିଳିଗୁଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ସହ ଏକ ଲିଖିତ ଅଭିଯୋଗ କରିଥିଲେ। ତହସିଲଦାର ଶରତ ମାଝୀ ଦୁଇ ଗ୍ରାମବାସୀଙ୍କ ଅଭିଯୋଗ ପତ୍ରକୁ ଆଧାର କରି ତହସିଲଦାର ଶ୍ରୀ ମାଝୀଙ୍କ ସମେତ ଅନ୍ୟ କର୍ମଚାରୀ ଉକ୍ତ ଗ୍ରାମରେ ପହଞ୍ଚି ଉକ୍ତ ସରକାରୀ ଜମିକୁ ମାଫିଆଙ୍କ କବ୍ଜାରୁ ଜବରଦଖଲ ହଟେଇବା ସହ ତଦାରଖ କରି ଫେରିଥିଲେ। ତହସିଲଦାରଙ୍କୁ ଅଭିଯୋଗ ପତ୍ର ପ୍ରଦାନ ସମୟରେ ଉକ୍ତ ଗ୍ରାମର ବାବାଜୀ ପାଙ୍ଗି, ଗୋପାଳ ଖିଲ, ସଞ୍ଜୀବ ମହାନନ୍ଦିଆ, ଜଗବନ୍ଧୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ସେମିଳିଗୁଡ଼ା ତହସିଲଦାର ଶ୍ରୀ ମାଝୀଙ୍କୁ ପଚାରିବାରୁ ଉକ୍ତ ଜମି ପିଡବ୍ଲ୍ୟୁଡି ବିଭାଗ ମାଲିକାନାରେ ରହିଛି ବୋଲି କହିବା ସହ ଆଗାମୀ ଦିନରେ ଏହାକୁ ତାର ବାଡ଼ କରାଯିବ ବୋଲି ସେ କହିଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ।